ଟି-20ରେ ନମ୍ବର ୱାନ୍ ହେଲେ ସୂର୍ଯ୍ୟକୁମାର ଯାଦବ। ଭାଙ୍ଗିଗଲା ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ରେକର୍ଡ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏକ ବଡ଼ ମାଇଲଷ୍ଟୋନ୍ ହାସଲ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଏହି ରେକର୍ଡ ହାସଲ କରିବାକୁ ସୂର୍ଯ୍ୟକୁମାର ମାତ୍ର 56ଟି ଇନିଂସ ନେଇଥିଲେ, ଯାହାପରେ ସେ ବିରାଟ କୋହଲିଙ୍କ ରେକର୍ଡ ସହ ସମକକ୍ଷ କରିଛନ୍ତି। କୋହଲି ଟି-20 ଫର୍ମାଟରେ 2000 ରନ୍ କରିବାକୁ 56ଟି ଇନିଂସ ଖେଳିଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟ 56ଟି ଇନିଂସରେ 2000 ରନ୍ ଅତିକ୍ରମ କରିଛନ୍ତି। କେବଳ ଏତିକି ନୁହେଁ, ସୂର୍ଯ୍ୟକୁମାର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ଭାବେ ଭାରତ ପାଇଁ ଟି-20ରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ସବୁଠାରୁ କମ୍ ଇନିଂସରେ 2000 ରନ୍ ସ୍କୋର କରିବାର ରେକର୍ଡ ପାକିସ୍ତାନର ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ନାମରେ ରହିଛି। ଉଭୟ ବ୍ୟାଟ୍ସମ୍ୟାନ୍ 52ଟି ଇନିଂସରେ ଏହି ରେକର୍ଡ କରିଥିଲେ। ଏହାପରେ ବିରାଟ କୋହଲି ଏହାକୁ 56ଟି ଇନିଂସରେ କରିଥିଲେ। ଏହି ତାଲିକାରେ ସୂର୍ଯ୍ୟକୁମାର ବିରାଟ କୋହଲିଙ୍କ ସମାନ କରିଛନ୍ତି। ଏହି ତାଲିକାରେ କେଏଲ ରାହୁଲ ଚତୁର୍ଥ ସ୍ଥାନରେ ଅଛନ୍ତି, ଯିଏ 58ଟି ଇନିଂସରେ 2000 ରନ୍ ସଂଗ୍ରହ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ପୁଣି ଥରେ ନିଜର ବିସ୍ଫୋରକ ରୂପ ଦେଖାଇଥିଲେ। ସେ ମାତ୍ର 36ଟି ବଲରୁ ପାଞ୍ଚଟି ଚୌକା ଓ ତିନୋଟି ଛକା ସହ 56 ରନ୍ର ଇନିଂସ ଖେଳିଥିଲେ। ମାତ୍ର ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଭାରତକୁ ପରାଜୟ ହେବାକୁ ପଡ଼ିଥିଲା।